ଲୋଲୋ ଆମକୁ ଛାଡ଼ିକି ଚାଲିଯାଇଛି, ସିଏ ଆଉ ଆମ ଗହଣରେ ନାହିଁ। Hey guys, good morning, welcome to our new vlog. ତ 2 ଦିନ ହେଲାଣି ମୋର କିଛି ବ୍ଲଗ୍ ଆସିପାରିନଥିଲା। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଉନଥିଲା, ତ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତ ଲୋଲୋ ଆମକୁ ଛାଡ଼ିକି ଚାଲିଯାଇଛି, ସିଏ ଆଉ ଆମ ଗହଣରେ ନାହିଁ। ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ମନ ଭଲ ନାହିଁ କାହାରି, ସମସ୍ତଙ୍କର ମନ ଦୁଃଖ। ତ ଭିଡ଼ିଓଟିକୁ ଆପଣ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ ସେ ଲୋଲୋ କିଏ ଥିଲା ଆଉ କାହିଁକି ତା ପ୍ରତି ଏତେ ଆଫେକ୍ସନ୍ ଅଛି, କାହିଁକି ସମସ୍ତଙ୍କର ଏତେ ମନ ଦୁଃଖ। ତ ଆପଣମାନେ ସେଇଟା ଜାଣିପାରିବେ। ତ ଇଚ୍ଛା ହେଉନି ତ କିଛି କରିବା ପାଇଁକି, ଦେଖିବା କ'ଣ କରିବା। ଯିଏ ତ ଆଜି ଆସିଛି ସେ କାଲି ଯାହା ହେଲେ ବି ଯିବ ବାହାରେ, ଥୋଡ଼ି ନା ସବୁଦିନ ପାଇଁ ଆମ ପାଖରେ ରହିପାରିବ ସିଏ। ତ ପ୍ରଶାନ୍ତଙ୍କର ବି ମନ ଭଲ ନାହିଁ, ତାଙ୍କ ମନ ବହୁତ ଦୁଃଖ। ସକାଳୁ ସକାଳୁ ଏମିତି ଗୋଟେ ମାନେ ଦୁଃଖ ସମାଚାର ଶୁଣିବାକୁ ମିଳିଲା ଆମକୁ। ଆଉ କ'ଣ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜି ଏତେ କିଛି ବେଶୀ ଖାସ୍ କିଛି ହେବନି, ଯାହା ଭାବିଥିଲୁ କ'ଣ କରି ଖାଇବୁ ଭଲ କ'ଣ କରିବୁ, ତ ମନ ଭଲ ଲାଗୁନି, ଇଚ୍ଛା ହେଉନି କିଛି କରିବା ପାଇଁକି। ତ ସେଇ ସାଧା ସିଧା ଖାଇବା ହେବ। ଦେଖିବା, ତା ପାଇଁ ଗୋଟେ ଦିନ ଆଜି ଆମେ ଟିକେ ମାନିବୁ ଲୋଲୋ ପାଇଁକି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଏ ଘରର ହାଲତ କ'ଣ ହେଇଛି, ରୁମ୍ର ସବୁ ପୁରା ଛିନଛତ୍ର ହେଇ ପଡ଼ିଛି। ଯାହା ସବୁ ସଫାସଫି ହେଇଥିଲା, ମୋତେ ଟାଇମ୍ ହେଉନଥିଲା ଆକୁ ଫୋଲ୍ଡ କରି ରଖିବା ପାଇଁକି। ତ ପ୍ରଶାନ୍ତ କେତେଥର ମୋତେ ପାଟି କଲେଣି। ତ ଚାଲନ୍ତୁ, ଏବେ ମୁଁ ଏଗୁଡ଼ା ସବୁ ଫୋଲ୍ଡ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମର ଲଞ୍ଚ ରେଡ଼ି ହେଇଯାଇଛି, ସାଧା ସିଧା, ବେଶୀ କିଛି ଇଏ ନାହିଁ, ଅଳ୍ପ ଖାଇବା ହେଇଛି, ସାଧା ସିଧା। କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏଇଟା ହେଲା ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଭଜା। ସବୁ ଆଜି ଆମର ଘିଅରେ ହେଇଛି, ବିନା ପିଆଜ ରସୁଣ। ତ ପ୍ରଶାନ୍ତ ତାଙ୍କର ଅଫିସ୍ କାମ କରୁଛନ୍ତି। ଚାଲନ୍ତୁ ଖାଇଦେବା, ଖାଇଦେଇ କଥା ହେଉଛି। ପ୍ରଶାନ୍ତଙ୍କର ଅଫିସରୁ ଆସିଯାଇଛି ଗିଫ୍ଟ, କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ମାଇକ୍ରୋ ଫୋକସ୍ ଅନପ୍ୟାକ୍ କର।
ଅଫିସରୁ ଗିଫ୍ଟ ଆସିବାର ଥିଲା ଗୋଟେ ତ।
କ'ଣ ଏଥିରେ ଅଛି?
ଏଟା new year gift.
New year gift.
New year ଗିଫ୍ଟରେ କ'ଣ କ'ଣ ଅଛି?
ଏଟା କ'ଣ ଦେଖିବା। ଏଟା ହେଲା ଗୋଟେ କଫି ମଗ୍। ବଢ଼ିଆ ହେଇଛି କଫି ମଗ୍ଟା। ଏଇଟା ସ୍ପୋର୍ଟସ ବ୍ୟାଗ୍, କାହାର ଏଇଟା?
ଏଇଟା ସ୍ୱିସ୍ ମିଲିଟାରୀ।
ଓହୋ, ଏମିତିଆ ପାଉଚ୍। ଓହୋ, ବଢ଼ିଆ ହେଇଛି ଆଉ, ଜିମ୍ ବ୍ୟାଗ୍ କାଇଣ୍ଡ ଅଫ୍। ଆଉ
ସ୍ୱିସ୍ ମିଲିଟାରୀର ବ୍ୟାଗ୍।
ବ୍ୟାଗ୍। ଏଇଟା କ'ଣ ଗୋଟେ?
ଏଟା ୱାଲେଟ୍, ପାସପୋର୍ଟ ଇଏ ରଖିବା ପାଇଁ, ଡକ୍ୟୁମେଣ୍ଟ ରଖିବା ପାଇଁ।
ପାଉଚ୍, ବଢ଼ିଆ।
ପାର୍କର ପେନ୍।
ବଢ଼ିଆ। ଆଉ କ'ଣ ମିଳିଛି? ଡାଏରୀ।
ଡାଏରୀ।
ଆଉ ଏଇଟା ଗୋଟେ କ'ଣ?
ଗୋଟେ ଥର୍ମୋଫ୍ଲାସ୍କ।
ଥର୍ମୋଫ୍ଲାସ୍କ। କି ଥର୍ମୋଫ୍ଲାସ୍କ?
1 ଲିଟର।
ନାଇଁ, କ'ଣ ଏଇଟା? ଇଣ୍ଡିକେଟର।
ଇଣ୍ଡିକେଟର ବାଲା।
ଇଣ୍ଡିକେଟର ଥର୍ମୋଫ୍ଲାସ୍କ, ମାନେ କେତେ ପରସେଣ୍ଟ ଗରମ ରହିଲା, କେତେ ପରସେଣ୍ଟ ଥଣ୍ଡା ହେଲା, ସବୁ ଦେଖେଇଦେବ। ଇଣ୍ଡିକେଟର ଥର୍ମୋଫ୍ଲାସ୍କ, ବାସ୍ ଏତିକି, ଆଉ କିଛି ନାହିଁ। ବାহ।
ଏସବୁ ତମର, କେବଳ ଏଇଟା ମୋର। ତମର ଇଚ୍ଛା ଥିଲା ନା?
ଆଉ ମୋର କଫି ମଗ୍ ଦରକାର ଥିଲା, ବାସ୍ ଆସିଯାଇଛି। ତାଙ୍କ ଅଫିସ ଦେଲା, ତା ଦେହରେ ଅଧେ ଜିନିଷ ମୁଁ ୟୁଜ୍ କରିବି, ସେ କେବଳ ବ୍ୟାଗଟା ୟୁଜ୍ କରିବେ। ହେଲା। ଆଉ କେମିତି ଲାଗୁଛି ତମକୁ ଅଫିସର ନ୍ୟୁ ଇୟର ଗିଫ୍ଟ ପାଇକି?
ହଁ, ଭଲ, ଖୁସି ଖୁସି କଣ, ଦୁଃଖ ବି ଅଛି। ତ ସକାଳୁ ସକାଳୁ ମୋର ପ୍ୟାରଟ୍ ପେଟ୍ ଗୋଟେ ଥିଲା, ସେ ସକାଳୁ ସକାଳୁ ଚାଲିଗଲା, ଲୋଲୋ।
ତ ଆଜି ଆମର ହବ ବିନା ପିଆଜ ରସୁଣରେ ମସରୁମ ମସଲା ହବ, ଛଞ୍ଚାରେ ହବ। ଏଇଠି ଥିଲା, ମୁଁ କିଛିଟା ମସରୁମକୁ ଏଇନେ ଭାଜି ଦଉଛି, ଭାଜିକି ରଖିଦେବି। ଆଉ ବାକି କେମିତି ବିନା ପିଆଜ ରସୁଣର ମସରୁମ୍ ମସଲା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମସରୁମ୍ ମସଲା ପାଇଁକି ମୁଁ ଏଠି ପେଷ୍ଟ ବନେଇ ଦେଇଛି। ଯେହେତୁ ବିନା ପିଆଜ ରସୁଣର ହେଉଛି, ତ ଆଜି ମୁଁ ନେଇଛି ଜିରା, ଧନିଆ, ଶୁଖିଲା ଲଙ୍କା, ଟମାଟୋ ଆଉ ଅଦା ଛୋଟ ଖଣ୍ଡେ ନେଇକି ମୁଁ ପେଷ୍ଟ କରିଦେଇଛି। ତେଲ ତାତିଲାଣି। ଏବେ ଆମେ ଆଜି ନେଇଛି ମୁଁ ଡାଲଚିନି ଛୋଟଟେ, ତେଜପତ୍ରଟେ ଆଉ ଗୋଟେ ଗୁଜୁରାତି, ତାକୁ ଏମିତି ଛେଚି ଦେଇଛି, ତ ତାକୁ ପକେଇଦେବା। ଆଉ ଏଇ ଯେଉଁ ପେଷ୍ଟଟା ଆମେ କରିଥିଲେ, ପେଷ୍ଟଟାକୁ ପକେଇଦେବା। ପକେଇକି ଭଲକି ମିକ୍ସ କରିଦେବା। ମୁଁ ଏଇଟାକୁ ହାଇ ଫ୍ଲେମ୍ରେ କରୁଛି। ମସଲାଟା ଟିକେ କଷି ଆସିଲେ ତା ଦେହରେ ଆମେ ହଳଦୀ, ଲୁଣ ପକେଇଦେବା ଆଉ ତାପରେ ମସରୁମ୍, ଯେଉଁ କଞ୍ଚା ମସରୁମଟାକୁ ଆମେ କାଟିକି ଧୋଇକି ରଖିଛନ୍ତି, ତାକୁ ପକେଇଦେବା। ଏବେ ଟିକେ ହଳଦୀ ପକେଇଦେବା, ଲୁଣ ସ୍ୱାଦ ଅନୁସାରେ। ମୁଁ ଆ ଦେହରେ ଏଇନେ ଟିକେ ହେଙ୍ଗୁ ଆଡ଼୍ କରୁଛି, ଅଳ୍ପ ଟିକେ ହେଙ୍ଗୁ। ଆଉ ଏଇଠି ଏଭରେଷ୍ଟର ସବଜି ମସଲା ନେଇଛି, ତାକୁ ଟିକେ ପକେଇଦେବା। ଏଠି ମୁଁ ଗୋଟେ ଆଳୁ ସିଝା ନେଇଛି, ତାକୁ ମୁଁ ସ୍ମାସ୍ କରିକି ପକେଇଦେବି। ତ ଏବେ ଆମେ ଆ ଦେହରେ ମସରୁମକୁ ଆଡ଼୍ କରିଦେବା। ତ ମସରୁମରୁ ଯେଉଁ ପାଣିଟା ବାହାରିବ, ସେଇ ପାଣିରେ କଷି ହେଇଯିବ ମସଲାଟା, ମସରୁମଟା ବି କଷି ହେଇଯିବ ଆଉ ମସରୁମଟା ସିଝିବ। ତାପରେ ଆମେ ଟିକେ ନାକୁରୁ ଆପଣ ଯେତିକି ଝୋଳ ଚାହିଁବେ, ସେଇ କନସିଷ୍ଟେନ୍ସି ହିସାବରେ ଆମେ ପାଣିଟା ଆଡ଼୍ କରିବା। ଏବେ ୟାକୁ କିଛି ସମୟ ଟିକେ ଫ୍ରାଏ କରିଦେବା। ମସରୁମରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏଇ ଯେଉଁ ପାଣିରେ ଆପଣ ମସରୁମଟା କଷିବେ, ତ ତାର ଗୋଟେ ଭଲ ସ୍ମେଲ୍ ଆସିବ କଞ୍ଚା ମସରୁମର, ତ ତାର ଟେଷ୍ଟ ବି ଗୋଟେ ଭଲ ଆସେ। ଏଥିରେ କଷିବେ, ଟିକେ କଷି ହେଇ ଆସିଲା ପରେ ଆମେ ଆ ଦେହରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମସରୁମଟା ଭଲକି କଷି ହେଇଗଲାଣି। ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିଦେବା। ମୁଁ ଆପଣମାନଙ୍କ ସହିତ ପିଆଜ ରସୁଣ ବାଲା ସେୟାର କରିଥିଲି ମସଲା ମସରୁମ ଢାବା ଷ୍ଟାଇଲ୍, ତ ଆଜି ହେଉଛି ବିନା ପିଆଜ ରସୁଣ। ତ କେମିତି ହେଇଛି ଆପଣମାନେ ଆମକୁ କମେଣ୍ଟ କରିକି ଜଣେଇବେ। ଏଇଟା ଏଇନେ ଫୁଟିବ, କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆମେ ଆପଣ ଆକୁ ପାଣି ଦେବେ। ତ ମୁଁ ଯେହେତୁ ରୁଟିରେ ଖାଇବି, ଟିକେ ପାଣି ପାଣିଆ ଦରକାର, ତ ଏତିକି ପାଣି ଦେଇଛି। ଏଇଟା 10-15 ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ତାପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ଆମର without onion garlic mushroom ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଇବା। ଆମର ଡିନର ଆସିଯାଇଛି। ତ ଡିନର କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖୁଛି। ପ୍ରଶାନ୍ତ ବସିଛନ୍ତି ମୁହଁ ଶୁଖେଇକି। ଡିନରରେ ଏଇଠି ହେଇଛି ସେ ମସରୁମ୍।
ମସରୁମ୍ ବିନା ପିଆଜ ରସୁଣ ବାଲା ମସଲା ହେଇଛି।
ହଁ, ଆଉ ଏଇଟା ହେଲା ରୁଟି।
ରୁଟି।
ଚାଲନ୍ତୁ ଖାଇଦେବା। ଖାଇଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ହାଇ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା। ହେକ୍ଟିକ୍ ଥିଲା କ'ଣ, ମନ ଦୁଃଖ ଥିଲା ଟିକେ। ମନ ଦୁଃଖ ଏଇଥିପାଇଁ କି ମୋର ପ୍ୟାରଟ୍ସ ଥିଲେ। ମୁଁ 2011 ଜାନୁଆରୀ 11 ତାଙ୍କୁ ଆଣିଥିଲି। ତ ସେତେବେଳେ ସେମାନେ 20 ଦିନ ହେଇଥିଲେ, ମାନେ ତାଙ୍କ ରୁମ ବି ବାହାରିନଥିଲା, ଛୋଟ ଛୋଟ ଦିଟା ଥିଲେ। ତ ତାଙ୍କ ନାଁ ସେତେବେଳେ ଦିଆହେଇଥିଲା ଫାଷ୍ଟ ମିଠୁ ମିଠି। ତାପରେ ଭାଇ ମୋର ଆସିଲେ ଯେତେବେଳେ, ଭାଇ କହିଲେ ନାଇଁ, ତାଙ୍କ ନାଁ ଜୋଜୋ ଲୋଲୋ ଦବା, ଭଲ ଲାଗୁଛି। ତ ଜୋଜୋ ଲୋଲୋ ନାଁ ସେଇ ଦିନ ଠାରୁ ଫିକ୍ସ ହେଇଥିଲା, ଭାଇ ଦେଇଥିଲେ। ଜୋଜୋ ରହିଲା। ଲୋଲୋ କାଲି ରାତିରେ, ଜଣା ନାହିଁ, ତାକୁ ଟିକେ ଏଜ୍ ବି ହେଇଥିଲା, 11 ବର୍ଷ 2 ମାସ ପାଖାପାଖି ହେଇଥିଲା ତାକୁ, ବଟ୍ ଦେହ ବି ଖରାପ ଥିଲା। ତ କାଲି ରାତିରେ ସେ ଚାଲିଗଲା। କାଲି ରାତି ମାନେ ସକାଳୁ ପାଖାପାଖି ଯାଇଛି। ତ ସକାଳୁ ଯେତେବେଳେ ଭାଇ ଫୋନ କରି କହିଲେ, ମତେ ବହୁତ ଖରାପ ଲାଗିଲା, କାହିଁକିନା ମୁଁ ହିଁ ପାଳିଥିଲି ଯେତେବେଳେ ଛୋଟ ଛୋଟ ହେଇଥିଲେ ଆଣିଥିଲି। ତାଙ୍କୁ ଗରମ ଗରମ କୋଳଥ ଖାଆନ୍ତି ସେମାନେ, ହେଲା। ଗରମ ଗରମ ମାନେ ଭାତ ପୋଡି ଯାଉଥିବ ସେଇଭଳିଆ ଗରମ, ଜଷ୍ଟ ଟିକେ ଥଣ୍ଡା ହେଲେ ସେମାନେ ଖାଇବେନି। ତ ସେ ଛୋଟ ଛୋଟ ଛୁଆ ଯେତେବେଳେ ଥିଲେ, ତାଙ୍କୁ ପୁରା ହାତରେ ଟିକେ ଟିକେ କରି ଥଣ୍ଡା ଟିକେ ଦବ, ସେ ଖୁଆଇଦେବେ। ଯେମିତି ଛୁଆକୁ ଫିଡ୍ କରାନ୍ତି ସେମିତି ଫିଡ୍ କରାଯାଏ। ପାଣି ପାଇଁ ତାଙ୍କୁ ସିରିଞ୍ଜର ଆଗର ମୁନଟା ନଥିବ, ଡଫଲ ଟାଇପର ଯୋଉଟା, ସେଇଥିରେ ପାଣି ପିଆଯାଏ। ଯେତେବେଳେ ଫାଷ୍ଟ ଛୋଟ ହେଇଥିଲେ, ତାପରେ ମେଡିସିନ, ତାଙ୍କ ଦେହ ବହୁତ ଖରାପ ହେଲା ନୂଆ ନୂଆ ଯେତେବେଳେ ଆସିଥିଲେ। ହ୍ୱାଇଟ୍ କଲର ଲାଟ୍ରିନ୍ କରନ୍ତି, ବେଳେବେଳେ ୟେଲୋ ଟିକେ ଟିକେ ଆସେ। ତ ସେତେବେଳେ ଦିଥର ଖଣ୍ଡେ ଭେଟନାରୀ ଡକ୍ଟର ପାଖକୁ ବି ନେଇକି ଯାଇଛି ତାଙ୍କୁ, ଦେହ ଠିକ କରାହେଇଥିଲା। ତ ସବୁ ଠିକ ଥିଲା, ଆଜି ଯାଏଁ ଠିକ ଠାକ ଚାଲିଥିଲା। ହଠାତ୍ ନ୍ୟୁଜ୍ ଶୁଣିଲି, ଜଣା ନାହିଁ। ତ ଜୋଜୋ ଏବେ ଏକୁଟିଆ ହେଇଯାଇଛି। ଜୋଜୋ ଖାଉନି ବି, ଘରେ ପଚାରୁଥିଲେ, ସେ ଖାଉନି। ସେ କଣ ଏକୁଟିଆ ହେଇଯାଇଛି, ମାନେ ଜୋଜୋ ଟିକେ ଡରୁଆ, ଲୋଲୋ ଟିକେ ସାହସୀ ଥିଲା। ଲୋଲୋ ଚାଲିଗଲା ପରେ ଜୋଜୋ ଟିକେ ଡରୁଆ, ଜଣା ନାହିଁ ସେ କେମିତି ରହିବ। କାରଣ ରାତିରେ ଦି ଜଣ ଗୋଟେ ପଞ୍ଜରେ ଗୋଟେ ଦୋଳିରେ ବସନ୍ତି। ଅନ୍ୟ ଟାଇମରେ ଦି ଜଣ ଗୋଟେ ଗୋଟେ ଦୋଳିରେ ବସିବେ, ସେପାରେଟ ଦୋଳିରେ, ବଟ୍ ରାତି ହେଲେ ଦି ଜଣ ଗୋଟେ ଜାଗାରେ ବସନ୍ତି, ତାଙ୍କୁ ଡର ଲାଗେ। ଏବେ ଜୋଜୋ ପୁଣି କେମିତି ରହିବ, କଣ ରହିବ ଜାଣିନି। ଓଡ଼ିଶା ଯେବେ ଯିବି ଭାବୁଛି ମୁଁ ତାକୁ ଫ୍ରି କରିଦେବି, ଲୋଲୋ ଜୋଜୋକୁ ଫ୍ରି କରିଦେବି। ଲୋଲୋ ତ ଗଲା, ତ ଦେଖାଯାଉ କଣ ହଉଛି। ଆଉ ଆଜି ତ ଗିଫ୍ଟ ବି ଆସିଥିଲା ଅଫିସରୁ, new year gift, actually Diwali gift. Diwali gift ସେ ସବୁ ଆସେ ସେଇ ଟାଇମରେ, ଦିୱାଲି ଟାଇମରେ ଏ ବର୍ଷ କିଛି ଆସିନଥିଲା, ତ ନ୍ୟୁ ଇୟର ଗିଫ୍ଟ ସେଇଟା। ତ ଏମିତି ସବୁ ଚାଲିଥିଲା। ତ ଏଇ ସବୁ କଥା ହେଇଛି। ଆଉ ସକାଳୁ ଭଲ ଲାଗୁଥିଲା, ମାନେ ଭାବିଥିଲି ରୋଜ ଡେ ତ ଆଜି ସମସ୍ତେ ସେଲିବ୍ରେଟ କରନ୍ତି, ଭାଲେଣ୍ଟାଇନ ୱିକ୍ ସେମିତି ଚାଲେ। କପଲ ଯୋଉମାନେ, ମାନେ ଯୋଉମାନେ ହଜବାଣ୍ଡ ୱାଇଫ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସମସ୍ତେ ଏ ଭାଲେଣ୍ଟାଇନ ଡେ ଟାଇମରେ ସେଲିବ୍ରେଟ କରନ୍ତି। ଭାଲେଣ୍ଟାଇନ ଡେ ନର୍ମାଲି କଣ ହଜବାଣ୍ଡ ୱାଇଫଙ୍କ ପାଇଁ ତ ଏତେ କିଛି ରଖେନି, କାହିଁକିନା ଯୋଉମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ ସେମାନେ ବହୁତ ଭଲସେ ସେଲିବ୍ରେଟ କରନ୍ତି। ଆଉ ୱାନ୍ସ ହଜବାଣ୍ଡ ୱାଇଫ ହେଲେ ସେସବୁ ମାଇନା ରଖେନି। ତଥାପି ମୁଁ ଆଜି ଗୋଟେ ରୋଜ ଆଣିଛି। Happy rose day.
Thank you. ମୁଁ ତ ତମକୁ କିଛି ଦେଇପାରିଲିନି ଆଉ।
ତ ଭାବିଥିଲି ଆଣିବି, କଣ କରିବି କଣ ନାହିଁ, ହଠାତ୍ ସକାଳୁ ଆସି ମଣିମଗରେ ଆସି ପହଞ୍ଚିଲା ବେଳକୁ ଭାଇ ତା କହିଲେ, ଭିଡ଼ିଓ କରି ପଠେଇଦେଲେ। ମୁଁ ଭିଡ଼ିଓ କରି ଦେଖିଲି, ତାକୁ ପୋତା ହେଲା, ସବୁ ହେଲା। ଦିନଟା ହେକ୍ଟିକରେ ଗଲା। କାମ ବି ମଣ୍ଡେ ଷ୍ଟାର୍ଟିଂ ବହୁତ କାମ ଥାଏ, କାମରେ ବି ଅଫିସ ଦିନଟା ପଳେଇଲା। ତ ଦେଖାଯାଉ, ପୁଣି ଓଡ଼ିଶା ଯିବା, ଓଡ଼ିଶା ପାଇଁ ପ୍ଲାନ୍ ବନୁଛି। ଯଦି ଗଲୁ ତାହେଲେ ବହୁତ କିଛି ଗୋଟେ ନୂଆ ନୂଆ ବ୍ଲଗ ଆସିବ। ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଆଜି ତ ହସ ନାହିଁ, ହସିବି କଣ ଇଚ୍ଛା ହଉନି। ଠିକ ଅଛି, ଚାଲନ୍ତୁ, କଣ କହୁଛ?
ଚାଲ।
ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।